ଏଇଟା ହେଲା ଗୋଟିଏ ପ୍ରୋବ୍ଲେମ୍ ଯେଉଁଟାକି R15Mରେ ମୋତେ ଲାଗିଥିଲା। ମୁଁ ଗାଡ଼ିକୁ ନଉ ନଉ ଫାଷ୍ଟ ତ ମୁଁ କରିଦେଇଥିଲି ତାର ଟେଲ୍ ଟାଇଡି। Hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୋ ଗାଡ଼ିକୁ ୱାନ୍ ଇୟର୍ ହେଇଗଲା। ଏଇ ୱାନ୍ ଇୟର୍ରେ ମୁଁ ଗାଡ଼ିକୁ ପ୍ରାୟ ପାଖାପାଖି 30,000 କିଲୋମିଟର ଚଲେଇ ସାରିଲିଣି। ତ ଏଇ 30,000 ପରେ ଗାଡ଼ିର କଣ୍ଡିସନ୍ କେମିତି ଆଉ ଇଞ୍ଜିନ୍ ପରଫର୍ମାନ୍ସ କେମିତି, ଗାଡ଼ିରେ ମୋତେ କେତେ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିଛି କି ନାହିଁ, ତ ୟା ପରେ ଆମେ ଗୋଟେ ସର୍ଟ ଓନରସିପ୍ ରିଭ୍ୟୁ ଡିସ୍କସ୍ କରିବା ଆମେ। ତ ଏଇ ୱାନ୍ ଇୟର୍ରେ ମୁଁ ଗାଡ଼ିରେ ପ୍ରାୟ ଚାରିଟା ଲଙ୍ଗ୍ ଡ୍ରାଇଭ୍ କରିସାରିଲିଣି, ଯେଉଁଟାକି ଥିଲା ଫାଷ୍ଟ କଟକରୁ ଜିରାଙ୍ଗ ଯାଇଥିଲି, ତାପରେ ଝାରସୁଗୁଡ଼ା, ଦେନ୍ ସମ୍ବଲପୁର, ତାପରେ ଲାଷ୍ଟ ଟ୍ରିପ୍ ଯାଇଥିଲି ମହେନ୍ଦ୍ରଗିରି। ତ ଲଙ୍ଗ୍ ଡ୍ରାଇଭ୍ ପରଫର୍ମାନ୍ସ କେମିତି କ'ଣ ଏହାର ଦେଖିବା, ତ ୟାକୁ ଲଙ୍ଗ୍ ଡ୍ରାଇଭ୍ ନେଇକି ଯାଇହେବ କି ନାହିଁ, ତ ୟା ଉପରେ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ଛିଡ଼ା ହେଇଛି ମୋର ମନଷ୍ଟର। ତ ଲୁକ୍ସ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୁଁ ଗାଡ଼ିକୁ ନଉ ନଉ ଫାଷ୍ଟ ତ ମୁଁ କରିଦେଇଥିଲି ତାର ଟେଲ୍ ଟାଇଡି। ତ ଟେଲ୍ ଟାଇଡି ପରେ ଗାଡ଼ିର ଟିକେ ସ୍ପୋର୍ଟି ଲୁକ୍ ବାହାରିକି ଆସେ ଆଉ ଟିକେ ସ୍ପୋର୍ଟି ଦେଖାଯାଏ ଗାଡ଼ି। ତ ଗାଡ଼ି କେମିତି ଦେଖାଯାଉଛି କମେଣ୍ଟ ନିଶ୍ଚୟ କରିବେ। ଆମେ ଟିକେ ଡିସ୍କସ୍ କରିବା ଗାଡ଼ିର କଣ୍ଡିସନ୍ ଅବିକା କେମିତି ଅଛି ଆଫ୍ଟର 30,000 କିଲୋମିଟର ଆଉ ୱାନ୍ ଇୟର୍ ପରେ। ତ କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି, ଯେମିତି ଷ୍ଟାର୍ଟିଂରେ ଥିଲା ସେମିତି ଅଛି। ତ ପାର୍ଟସ୍ କ୍ୱାଲିଟି ବହୁତ ବଢ଼ିଆ ଅଛି ଭର୍ସନ୍ 3 ଠାରୁ। ବଟ୍ ଗୋଟିଏ ପ୍ରୋବ୍ଲେମ୍ ଥିଲା, ମୁଁ ସେଇଟା ଦେଖାଇ ଦେଉଛି। ତ ଯେଉଁ ଏଇ ପ୍ରୋବ୍ଲେମ୍ ଯେଉଁଟାକି ସମସ୍ତଙ୍କର ଅଛି, R15M ଆଉ ଭର୍ସନ୍ 4 ଯେଉଁମାନେ ନେଇଛନ୍ତି, ତ ସମସ୍ତେ ଜାଣିଥିବେ କି ଏଇ ସାଇଡ଼୍ ଯେଉଁ ପଛ ପ୍ୟାନେଲ୍ ଦୁଇଟା, ଏଇଟା ବହୁତ ହି କମଜୋର ଅଛି। ତ ଯଦି ବସିଲା ବେଳେ ଜଣେ ଟିକେ ଅଧିକା ଜୋର ସପୋର୍ଟ ଦେଇଦେବ, ତ ଏଇଟା ପୁରା ଛାଡ଼ିଯିବ ଦୁଇଟାକ ସାଇଡ଼୍। ତ ମୋର ଗୋଟେ ସାଇଡ଼୍ ସେମିତି ହେଇଥିଲା, ମୁଁ ଜାଣିଛି। ତ ଆକୁ ଫାଇବର ୱେଲ୍ଡିଂ କରିଦେଲେ ସବୁଠାରୁ ବେଷ୍ଟ, ଯେଉଁଟାକି ମୁଁ କରିଦେଇଛି ଆଉ ଏବେ ବହୁତ ହି ଷ୍ଟ୍ରଙ୍ଗ ହେଇଯାଇଛି। ତ ଏଇଟା ହେଲା ଗୋଟିଏ ପ୍ରୋବ୍ଲେମ୍ ଯେଉଁଟାକି R15Mରେ ମୋତେ ଲାଗିଥିଲା। ଅଦରୱାଇଜ୍ ଆଉ ବାକି କୌଣସି ପ୍ରୋବ୍ଲେମ୍ ମୋତେ ଲାଗିନି। ଆଉ ଗାଡ଼ିର ପାର୍ଟସ୍ କ୍ୱାଲିଟି ହଉ କି କଣ୍ଡିସନ୍ ହଉ, ବହୁତ ହି ବଢ଼ିଆ ଅଛି ଗାଡ଼ି। ଏବେ ମୁଁ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ କଥା କହିବି, ତାହେଲେ ଗାଡ଼ି ନୂଆ ବେଳେ ଯେମିତି ସ୍ମୁଥ୍ ଥିଲା, ଏବେ ବି ସେମିତି ସ୍ମୁଥ୍ ଅଛି। ଆଉ ଗାଡ଼ି ଭର୍ସନ୍ 3 ଠାରୁ ଭର୍ସନ୍ 4 ବହୁତ ହି ରିଫାଇଣ୍ଡ ଆଉ ବହୁତ ହି ସ୍ମୁଥ୍। ତ ଯେମିତିକି ମୁଁ ଏଇ ଗାଡ଼ିରେ ଚାରିଟା ଲଙ୍ଗ୍ ରାଇଡ଼୍ କରିସାରିଲିଣି, ମୋତେ କେଉଁଠି ବି କିଛି ପ୍ରୋବ୍ଲେମ୍ ହେଇନି, ଗାଡ଼ି ମୋତେ କେଉଁଠି ବି ଧୋକା ଦେଇନାହିଁ। ତ ୟାର ହାଇୱେ ପରଫର୍ମାନ୍ସ କଥା ଯଦି କହିବି, ହାଇୱେରେ ବହୁତ ହି ବଢ଼ିଆ ପରଫର୍ମ କରୁଛି ଗାଡ଼ି, ପୁରା ଡିଫରେଣ୍ଟ ଲେଭେଲରେ। କାହିଁକିନା ଆପଣ ସିଟିରେ ଚଲେଇଲେ ଜାଣିପାରିବେନି, ଯେଉଁଟାକି ହାଇୱେରେ ଚଲେଇଲେ ଜାଣିପାରିବେ। ଯେହେତୁ ଗାଡ଼ିର ଟିକେ ରାଇଡ଼ିଂ ପୋଶ୍ଚରଟା ଆଗ୍ରେସିଭ୍, ହାଲକା ଆପଣଙ୍କୁ ପେନ୍ ହୁଏ, ବଟ୍ ଆପଣ ୟୁଜ୍ ଟୁ ହେଇଗଲେ, ଯେମିତିକି ମୋତେ ଅବିକା କିଛି ବି ପେନ୍ ହେଉନି। ତ ୟୁଜ୍ ଟୁ ହେଇଗଲେ, ରେଗୁଲାର ଚଲେଇଲେ, ହ୍ୟାବିଟ୍ ହେଇଗଲେ, ତ ଲଙ୍ଗ୍ ରାଇଡ଼୍ରେ ବି କିଛି ପେନ୍ ହେବା ନାହିଁ। ଅପ୍ ଟୁ 500 ବି ଚଲେଇ ପାରିବେ ଆପଣ ୱାନ୍ ଡେରେ, କିଛି ଅସୁବିଧା ହେବନି। ତ ଗୋଟିଏ ପ୍ରୋବ୍ଲେମ୍ କେତେବେଳେ ହେବ ନା, ଯେତେବେଳେ ଯଦି ଅଫ୍ ରୋଡ଼୍ ଆସିଯାଏ, ତ ଅଫ୍ ରୋଡ଼ିଂ ବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଏ ଗାଡ଼ି ଅଫ୍ ରୋଡ଼ିଂ ପାଇଁ ନୁହେଁ। ଆର ସସ୍ପେନ୍ସନ୍ସ ଟିକେ ଷ୍ଟିଫ୍, ତ ଆପଣଙ୍କୁ ଟିକେ ଖାଲ ଢିପ ଝଟକା ଫିଲ୍ ହେବ। ଅଦରୱାଇଜ୍ ଆପଣଙ୍କୁ ଆଉ କୌଣସି ବି ପ୍ରୋବ୍ଲେମ୍ ହେବନି। ଲଙ୍ଗ୍ ରାଇଡ଼୍ରେ ଆପଣ ଆରାମସେ ଆଖି ବୁଜି ଏଥିରେ ଯାଇପାରିବେ। ଫାଇନାଲି ଆମେ ଡିସ୍କସ୍ କରିବା କି ମୋତେ 30,000 କିଲୋମିଟର ଭିତରେ ଏକ୍ସଟ୍ରା କ'ଣ କ'ଣ ଖର୍ଚ୍ଚ କରିବାକୁ ପଡ଼ିଛି କେତେ ଗାଡ଼ି ଉପରେ। ତ ମୁଁ ଫାଷ୍ଟ କହିଦେଉଛି କି ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ବହୁତ କମ୍, ଯେମିତିକି ଆପଣଙ୍କର ସର୍ଭିସିଂ ଘରିକା 1000 ଭିତରେ ହେଇଯିବ। ତ ମୋତେ ଏକ୍ସଟ୍ରା ଖାଲି ପଡ଼ିଛି ୱାନ୍ ଇୟର୍ ଭିତରେ, ମୋର ଥରେ ଚେନ୍ ସେଟ୍ ଚେଞ୍ଜ ହେଇଛି, ଯେଉଁଟାକି ₹2000। ଆଉ ଆଗ ପଛ ବ୍ରେକ୍ ପ୍ୟାଡ଼୍। ତ ପଛ ବ୍ରେକ୍ ପ୍ୟାଡ଼୍ଟା ପଡ଼ିଯାଉଛି ନିୟର୍ ଆବାଉଟ୍ 1000 ଆଉ ଆଗଟା ହେଲା 400 ସମଥିଙ୍ଗ। ତ ବହୁତ ହି କମ୍ ଅଛି। ତ ଯଦି ଏଇ ଗାଡ଼ି ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ କିଛି ବେଶୀ କରିବାକୁ ପଡ଼ିବନି। ପୁରା ନର୍ମାଲି ଆଜ୍ ୟୁଜୁଆଲ୍ ସବୁ ବାଇକ୍ ଯେମିତି ମେଣ୍ଟେନ୍ ହେଉଛି, ସେମିତି ନର୍ମାଲ୍ ମେଣ୍ଟେନ୍ରେ ଏ ଗାଡ଼ି ରହିପାରିବ। ମୁଁ ଏ ଗାଡ଼ି ନେବାର ମେନ୍ ରିଜନ୍ ଥିଲା ଏ ଗାଡ଼ିର ଲୁକ୍, ଯେଉଁଟାକି ଅଲ୍ଟିମେଟ୍, ଆଉ ତା ସାଙ୍ଗରେ ମେଣ୍ଟେନାନ୍ସ କଷ୍ଟ ବି କମ୍ ଆଉ ମାଇଲେଜ୍ ବି ବହୁତ ବଢ଼ିଆ।
ତା ସାଙ୍ଗରେ ପୁଣି ଗାଡ଼ିରେ କିଛିଟା ଇଲେକ୍ଟ୍ରୋନିକ୍ସ ପଳେଇ ଆସୁଛି, ଯେମିତିକି ଟ୍ରାକ୍ସନ୍ କଣ୍ଟ୍ରୋଲ୍ ହଉ, କ୍ୱିକ୍ ସିଫ୍ଟର ହଉ, ତା ସାଙ୍ଗରେ ପୁଣି ଅପସାଇଡ଼୍ ଡାଉନ୍ ଫ୍ରଣ୍ଟ ଫୋକ୍ସ, ଯେଉଁଟାକି ଗାଡ଼ିକୁ ଆଉ ଟିକେ ପ୍ରିମିୟମ୍ ଲୁକ୍ ଦିଏ ଭର୍ସନ୍ 3 ଠାରୁ। ତ ନୋ ଡାଉଟ୍ ଗାଡ଼ି ଗୋଟେ ପକେଟ୍ ଫ୍ରେଣ୍ଡଲି ଗାଡ଼ି, ଆଉ ଗାଡ଼ିର ଲୁକ୍ସ ଯେମିତି, ଗାଡ଼ିର ପରଫର୍ମାନ୍ସ ବି ସେମିତି। ତ ମୁଁ ଏ ଗାଡ଼ି ନେଇକି ବହୁତ ହି ଖୁସି ଅଛି। ତ ଏଇଟା ଗୋଟେ ଥିଲା ସର୍ଟ ରିଭ୍ୟୁ ଓଭର 30,000 କିଲୋମିଟର। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.